Hello everyone, good morning. ଏଇଟା ଦେଖିପାରୁଥିବେ, ସକାଳୁ ସକାଳୁ ସୂର୍ଯ୍ୟ କିରଣ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏଇଟା ହେଉଛି କଟକ ମହାନଦୀ। ଆମେ ଯେହେତୁ କଟକ ଯାଉଛୁ, ତ ସକାଳ 6:30 ପାଖାପାଖି ସୂର୍ଯ୍ୟ ଉଦୟ ହେଇଛନ୍ତି। ତ ଆମେ ଭଲ ଲାଗିଲା ଦେଖିବା ପାଇଁ, ତ ସେଥିପାଇଁ ଭିଡ଼ିଓ କରିଦେଲି। ଆମେ ଆସି ପହଞ୍ଚିଗଲୁ କଟକ ବାବା ଧବଳେଶ୍ୱରଙ୍କ ପାଖରେ। ଏଇଟା ହେଉଛି ଧବଳେଶ୍ୱର ଯିବାକୁ ରାସ୍ତା। ତ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଧବଳେଶ୍ୱର। ଦେଖିବା କେମିତି ଲାଗୁଛି, ଭଲ ଲାଗୁଛି ଭିତରକୁ ଯିବାକୁ, ରାସ୍ତା କେମିତି ଅଛି। ତ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ତ ବହୁତ ଏକ୍ସାଇଟେଡ଼୍ ଅଛି। ଯେଉଁମାନେ ଯାଇଥିବେ, ଆପଣ ଟିକେ ମୋତେ କମେଣ୍ଟ କରିବେ କେଉଁମାନେ ଯାଇଛନ୍ତି। ତ ଏଇଟା କୁହନ୍ତି ନା ଯେଉଁ ଝୁଲା ପୋଲ, ତ ସେଇଟା ହେଉଛି ସେଇ ଝୁଲା ପୋଲ। ଆଉ ଏଇଟା ହେଉଛି ମୁଁ ବାବାଙ୍କୁ ଦୂରରୁ ଦର୍ଶନ କରେଇ ଦେଉଛି, ଧବଳେଶ୍ୱର ବାବା। ତ ମୁଁ ଦର୍ଶନ କରିକି ଆମେ ଆସିଗଲୁ, ମା ଝିଅ ଏଠି କିଛି ଫଟୋ ନେଇଗଲୁ। ଆଉ ଆସି ଆମେ ପହଞ୍ଚିଗଲୁ କଟକ ଚଣ୍ଡୀ। ତ ଏଇଠି ଯାଉଛନ୍ତି ଯେ ବାପ ଝିଅ, ଆଉ ଇଏ ହେଉଛନ୍ତି ମୋ ଶାଶୁ ମା। ତ ତାଙ୍କେ ମିଶିକି ସବୁ ଯାଉଛନ୍ତି, ମୁଁ ତାଙ୍କ ପଛରେ ଯାଉଛି, ଭିଡ଼ିଓ କରୁଛି ତାଙ୍କର। ଆମେ ଗାଁରୁ ଯାଇଥିଲୁ ବହୁତ ଗୁଡ଼ାଏ ଲୋକ, 40 ଜଣ ପାଖାପାଖି ଆମେ ଯାଇଥିଲୁ। ତ ବୁଲାବୁଲି କରି ସେଠୁ ଆସି ଏଇଠି ପହଞ୍ଚିଲୁ ଛତିଆ ବଟ, ଯେଉଁଠି ପ୍ରଭୁ ଶ୍ରୀ ଜଗନ୍ନାଥ, ମାନେ କୁହନ୍ତି ନା, 12 ହାତ ଖଣ୍ଡା ଧରିକି ଅଛନ୍ତି, କଳ୍କି ଅବତାରର ଅଛନ୍ତି। ତ ମୁଁ ବହୁତ ଧନ୍ୟ ମନେ କଲି କି ମୁଁ ସେ ଜାଗାକୁ ଯାଇଛି, ତାଙ୍କ କଳ୍କି ଅବତାର ବି ଦେଖିଲି, ଆଉ ତାଙ୍କ ହାତରେ ଧରିଥିବା ଖଣ୍ଡାକୁ ବି ଦେଖିଲି, ତାଙ୍କ ହାତ ଦେଖିଲି। ବହୁତ ମନକୁ ବହୁତ ଶାନ୍ତି ଲାଗିଲା। ଜାଗାକୁ ଯିଏ ଯିବ, ଥରେ ଯିବ ତ ଆସିବାକୁ ଇଚ୍ଛା କରିବନି। ଭିତରକୁ କୌଣସି ମନ୍ଦିର ଭିତରକୁ ମୋବାଇଲ ଯେହେତୁ ଆଲାଉ ନାହିଁ, ଆମେ ମୋବାଇଲ ବାହାରେ ରଖିକି ସମସ୍ତେ ଯାଉ। ଆପଣମାନେ ଦେଖିପାରୁଥିବେ, ଜାଗାଟା ବହୁତ ବଡ଼ ହେଇଛି ଆଉ ଭିତରଟା ବହୁତ ବଡ଼ ସୁନ୍ଦର ଜାଗା ହେଇଛି, ମାନେ ଦେଖିଲେ ପୁରା ମନ ଲାଖିଯିବ। ସେ ଭିତରେ ବି ଖାଇବା ପିଇବା ପାଇଁ ସବୁ ବ୍ୟବସ୍ଥା ଅଛି। ଯେଉଁମାନେ ଯିବେ ବି ଖୁସିରେ ଖାଇ ପିଇ ଆସିପାରିବେ। ତ ଆମେ ସେଠି ବୁଲିବାଲି ସାରି ଏଠି ଆସି ପହଞ୍ଚିଗଲୁ ଭୁବନେଶ୍ୱର ଖଣ୍ଡଗିରି। ଯେହେତୁ ଆମେ ସବୁ ପିକନିକ୍ରେ ଯାଇଥିଲୁ, ତ ବହୁତ ଜାଗା ବୁଲିଲୁ। ଆଉ କିଛି ଜାଗା ବି ବୁଲିଛୁ, ବଟ୍ ମୁଁ ଯାଇନାହିଁ, କାରଣ ଏତେ ବୁଲିବା ପାଇଁ ବି ପେସେନ୍ସ ନଥିଲା। ସେଥିପାଇଁ କିଛିଟା ଭିଡ଼ିଓ କରିପାରିନି। ଯାହା ଯାହା ଭିଡ଼ିଓ କରିଛି, ତ ଟିକେ ଟିକେ ମୁଁ କ୍ଲିକ୍ କରିଦେଇଛି। ଯେଉଁଟା ବୁଲିଛି, ତ ଟିକେ ଟିକେ କ୍ଲିକ୍ କରିଦେଇଛି। ଏଠି ବାପ ଝିଅ ଏଇ ପାହାଡ଼ ଉଠିକି ଯାଉଛନ୍ତି। ଏ ପାହାଡ଼ଟାକୁ ତ ଯିଏ ଉଠିକି ଆସିଥିବ, ସେ ଜାଣିପାରିଥିବ କେତେ କଷ୍ଟ, କାରଣ ମାନେ ଯାହାର ଗୋଡ଼ ଫୋଡ଼ ପ୍ରୋବ୍ଲେମ୍ ଥିବ, ସିଏ ବହୁତ ଇଏ ହେଇପାରିବ, ଆସିବାକୁ ତାକୁ ବହୁତ କଷ୍ଟ। ଏଇଟା ହେଉଛି ହାତୀ ଗୁମ୍ଫା ଲେଖା ହେଇଥିଲା। ତ ମୋ ଜଣେ ଦିଅର ଅଛନ୍ତି, ତାଙ୍କ ସହ ମୁଁ ଝଗଡ଼ା କରୁଥିଲି, ଦେଖ ଏଇଠି ଏଇଆ ଲେଖା ହେଇଛି, ସେୟା ଲେଖା ହେଇଛି, ତମେ ଜାଣିନ। ତ ସେ କହିଲେ, ହଁ ହଁ, ତମେ ବହୁତ ଜାଣିଛ। ମୁଁ କହିଲି, ହଁ ଦେଖ। ତ କୁହନ୍ତି ନା, ଆଗ କାଳରେ ଲୋକ ଏଇ ଭିତରେ ରହୁଥିଲେ। ତ ଆମେ ମା ଝିଅ ଟିକେ ସେ ଭିତରକୁ ଗଲୁ, ତ ବହୁତ ଭଲ ଲାଗିଲା ବୁଲାବୁଲି କରିକି। ଆହୁରି ଗୁଡ଼ାଏ ଜାଗା ବୁଲିନୁ।